ନମସ୍କାର, ଜୟଜୀବ। ଏ ଗତକାଲି ତ ଆମର ପିତୃ ଦିବସ ଗଲା, କିନ୍ତୁ ଆଜି ବାଲେଶ୍ୱର ବାଲିଆପାଳରୁ ଜଣେ ନିରାଶ୍ରୟ ଭାବରେ ରହୁଥିବା ଜଣେ ମାଉସୀ, ସେ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ତେଣୁ ଆସନ୍ତୁ ଆମେ ତାଙ୍କଠାରୁ ବସି ପଚାରି ବୁଝିବା କେଉଁ ସମସ୍ୟା ନେଇ ସେ ଏଠି ଆସିକି ଏତେ ବାଟରୁ ଆସିକି ଏଠି ପହଞ୍ଚି ଯାଇଛନ୍ତି। ତେଣୁ ମୁଁ ସେ ମାଉସୀ କତିକି ଯିବା, ପଚାରିକି ବୁଝିବା। ତମ ଘର କୋଉଠି?
ପାଳପଡ଼ା।
ପାଳପଡ଼ା ସେଟା କୋଉଠି?
ମୁଁ ଇଏ ଥାନା ବାଲିଆପାଳ।
ବାଲିଆ ଆଜ୍ଞା।
ଆଗକୁ ରହିଯିବ। ଆମର ଖପରା ପଦାର ଓହ୍ଲେଇତେ ହବ। ବସ ଗଲେ ଖପରା ପଦାରେ ଓହ୍ଲେଇ ପଡ଼ିବା।
ଆଉ
ପଡ଼ିକିରି ଈଶ୍ୱର ମହାଦେବ କହିପାରିବ।
ହଉ, ପାଳପଡ଼ା ଆଉ।
ହଁ।
ହଉ।
ତମେ ସେଇ ବାଟେ ଯିବା।
ଆଚ୍ଛା, ତମର କଣ କେହି ନାହାନ୍ତି?
ନା, ଆମର ପୁଅ ନାହିଁ।
ଆଉ?
ବୋହୂ ନାହିଁ କି ନାତି ନାତୁଣୀ କେହି ନାହିଁ।
ହଉ, ଆଉ ଅଛି କିଏ ସେ?
ରହିବ କିଏ, ଏଇ ଝିଅ ଦିନ। ଯିଏ ଯାହା ଶାଶୁ ତାର।
ଆଉ ଜମିବାଡ଼ି?
ଜମିବାଡ଼ି ଇଏ ସିଏ ମାରି ଖାଉଛନ୍ତି, ଆଉ ଜମିବାଡ଼ି କିସ? ଆଉ ନଈ ଆର ପାଖର ଜମି ସବୁ ବାଲିରେ ପଡ଼ିଛି।
ହଉ।
ନଈ ଖାଇଯାଇଛି। ସୁବର୍ଣ୍ଣରେଖା ନଈ।
ଆଉ ସେ ଜମିବାଡ଼ି କଣ କେହି ଦଉନାହାନ୍ତି?
ଇଏ ମାରି ଖାଉଛି, ଦବ କିଏ?
କିଏ ମାରି ଖାଉଛି?
ଇଏ ସିଏ ଯିଏ ପାରୁଛି ଖାଉଛି।
ତମେ ଏପର୍ଯ୍ୟନ୍ତ ଥିଲ କୋଉଠି?
ମୁଁ ଏପର୍ଯ୍ୟନ୍ତ ଥିନି ଏଇ ଝିଅ କାକା ରହିଥିନି।
ଆଚ୍ଛା, ତମ ଗାଁର ସରପଞ୍ଚ କଣ ତମର ଭତ୍ତା ଫତ୍ତା କରିନାହିଁ?
କରିଥିବ, ମୁଁ ତ ଏଗୁଡ଼ା ରହିନି, ଆଉ କରିବ କିଏ?
ତାର ଆଧାର କାର୍ଡ ନାହିଁ।
ଆଧାର କାର୍ଡ ବି ନାହିଁ?
ନା।
ଆଚ୍ଛା, ଆଉ ସ୍ୱାମୀ କେବେଠୁ ଗଲେଣି?
କେବେଠୁ 10-12 ବର୍ଷ ହେଲା ନୁହେଁ?
ନା, ବେଶୀ ହବ, 15-20 ବର୍ଷ ହେଲା।
ଚାଲିଗଲେ।
ଆଉ ଖାଇବା ପିଇବା କରୁଥିଲ କୋଉଠି?
ଯେଇଠି ରହିନି ସେଇଠି ରହିନି।
ଆଉ ଦେହର କିଛି ରୋଗ ବୈରାଗ ଅଛି ନା?
ନା, ରୋଗ କିଛି ନାହିଁ।
ନାଇଁ?
ନା, ଏଇ କମ୍ବଳଟା ପଡ଼ିଯାଇଛି।
ଆଚ୍ଛା।
ନଇଁ ନଇଁକି ଚାଲିଛି।
ତାହେଲେ ବର୍ତ୍ତମାନ ତମକୁ ଦେଖା ରଖା କରିବା ପାଇଁ କେହି ନାହାନ୍ତି?
ନା।
ଆଉ ଏଠିକି ଆସିକି ପହଞ୍ଚିଲ ଯେ କେମିତି?
ଆଁ?
ଏଠି ଯେ ପହଞ୍ଚିଲ କେମିତି ଖବର ପାଇଲ?
ଯିଏ ଝିଅ ପାଖରେ ଥିଲେ ସିଏ ଆଣି ଛାଡ଼ି ଦେଇଥିଲେ ହେଲା ଟିକେ।
ସେଠି ବାଲେଶ୍ୱର?
ହଁ।
ଆଚ୍ଛା, ଏଠୁ ତମକୁ ଆଣିଲା କିଏ ଏଠିକି?
ଆଁ?
ଏଠିକି ଆଣିଲା କିଏ?
ଏଇ ଝିଅ।
ସେ ଝିଅ କିଏ ସେ?
ଇଏ ସାନ ଝିଅ।
ଆଚ୍ଛା ଆଚ୍ଛା।
ଏ ଝିଅର ପୁଅ ଜଣେ।
ଆଚ୍ଛା।
ସେ ଟିକେ ଆସିକି ଯାର ଦେଖା ଚାହାଁ କରିଛି। ସେଇଠି ଅଛି, ସେଇଠି ରହିବ କରିବ। ଆଉ ଦେଇକି ସିଏ ତା ସବୁ ଚାକିରି କରିଛି, ସେ ଚାଲିଗଲା।
ଆଚ୍ଛା, ତମେ କଣ ଏଠି ରହିପାରିବ? ଆମର ଏଠି ଗୋଟେ ଛୋଟିଆ ଆଶ୍ରମଟେ, ଆଉ ଲୋକ ପରିବେଶ ଦେଖିଲ?
ହଁ, ଆଉ ରହିପାଇନେ ରହିନି, ଆଉ ଯେଇ ବର୍ଷ ରହୁନେ।
ନା, ଏଠି ଛୋଟିଆ ଆଶ୍ରମଟେ, ଆମେ ତ ଆଉ ସେ ପ୍ରକାର ତମକୁ ଭଲ ବଲିସ ରାଗଡ଼ି ମାଗଡ଼ି ସବୁ କରି ଦେଇପାରିବାନି।
ନାତି ଯେତେ ଦିନ ରଖିବ ରହିନି। ଆଉ ନାତି ଘର ବନୁଛି।
ଆଚ୍ଛା।
ଆଉ ତା ଘରଟା ହେଇଗଲେ ମତେ ନେଇ ଚାଲିବ।
ଘର ବନେଇଯିବ?
ଘର ତିଆରି ହଉଛି ତାଙ୍କର।
ଆଚ୍ଛା।
ଆଉ ନାତି ତ ବିଦେଶରୁ ରହିଲା ସେଗୁଡ଼। କଳାହାଣ୍ଡି ଆଡ଼ ଅଛି। ଆଉ ଇଏ ଝିଅ ଲୋକ ରଖିଛି, ଦେଖା ଚାହାଁ କରୁଛି, ମିସ୍ତ୍ରୀ ମାନେ ଆସି କାମ କରୁଛନ୍ତି। ଆଉ ଇଏ ବେଳେ ବେଳେ ଘର ପତ୍ର ରହିଲେ।
ଆଉ ତମେ ଖାଅ କଣ?
ଭାତ ଖାମି, ଭୁଜା ଖାମି, ଇଏ ଖାମି, ରୁଟି ଖାମି। ଏଇଆ ପାଇଁ ଆଉ କିଛି।
ଆଉ ଝଗଡ଼ା ଝାଣ୍ଟି କରିପାରିବ?
ଝଗଡ଼ା?
ହଁ।
ମାନେ ଝଗଡ଼ା କାଟା କରିମି?
ଯେ ଦରକାର ପଇଲା।
ହଁ, କିସ ଦରକାର? ମୁଁ ମାଛ ମାଂସ ଆଉ ଇଏ, ତାକୁ ଖାମିନି।
ଅଣ୍ଡା। ଆଚ୍ଛା, ହଉ।
ମୁଁ ମାଛ ଖାମି।
ଆଚ୍ଛା।
ମାଛ ତରକାରୀ ହେଲା ଖାଇନି।
ହଉ।
ଖଟା ଖାଏନି। ମୁଁ ଧର ମାଛଟା ଖଟା କରିଦେଇଛନ୍ତି ନା, ଖଟା ଖାଏନି ମୁଁ। ଏଇ ସୋରିଷ ବାଟା ହାଟା ଦେଇକିରି, ସେ ଆଳୁ ସରୁ ସରୁ କରିକିରି ଦେଇକି ହେନେ ଖାଏ। ଆଉ ଯଦି କୁଆଡ଼େ ତରକାରୀ
ହଉ, ସେ ମାଉସୀ ତା ଯଦି ଏଠି ରହିବ, ଭବିଷ୍ୟତରେ ତାକୁ ଯଦି କେହି ନେଇତେ ଆସନ୍ତି, ଆଉ ଏଠିକାର ଯେତିକ ଯେତିକି ଥିବ ସେତିକାର ପୁରା ଡ୍ୟୁ ତାକୁ ଦେଇକି ନେବାକୁ ପଡ଼ିବ।
ପୁରା ଡ୍ୟୁ ମାନେ?
ଡ୍ୟୁ ମାନେ ଯେତିକ ଖର୍ଚ୍ଚ ହେଇଥିବ। ତାହେଲେ ଏଠି ଦେହାନ୍ତ ହେଇଗଲା ଗଲା, ଯଦି ସେତେବେଳେ କହିବେ ଆମେ ଶବଟାକୁ ଏଠୁ ନେଇକି ଯିବା, କିମ୍ବା ମଝିରେ କେହି ଜଣେ ଆସିକି କହିବ, ତାର ନିଜ ଲୋକ ଥାଆନ୍ତି, ଯଦି କହିବ ଆମେ ନେଇଯିବୁ, ତାହେଲେ ଏଠିକାର ଯୋଉ ଖର୍ଚ୍ଚ ହେଇଛି?
ନିଜର କେହି ନାହିଁ। ମୁଁ ଆକ୍ଚୁଆଲି ତାହାରି ମୁହଁରେ ବି କହୁଛି ସତ କଥା।
ଏଇ ଝିଅ ଆଇବ କିଏ ନାତି ଆଇବ?
ବଡ଼ ଝିଅ ଯିଏ, ତା ପାଖରେ ନେଇକି ତାକୁ ଛାଡ଼ିଲି। ସିଏ କାଲି କ'ଣ କରିଛି, ରାସ୍ତାରେ ଛାଡ଼ି ଦେଇକି ପଳେଇଛି। କାରରେ ଘିନିକି ଗାଡ଼ିରେ ଆଣିକି ରାସ୍ତାରେ ଛାଡ଼ି ଦେଇକି ପଳେଇଛି।
ସିଏ ଆଉ ଦେଖା କଲାନି ୟା ସାଙ୍ଗରେ।
ସିଏ ଆଉ ମୋ ସାଥିରେ ଦେଖା ଚାହାଁ କଲାନି ଯେ ମୁଁ ଆଣିକି ଛାଡ଼ି ଦେଇଗନି, ଜମି ବାଡ଼ି ମାରିକି ଖାଉଛି, ୟାକୁ ଆଉ କିଛି ଦିଏନି। ଇଏ ଯେତେବେଳେ ଛାଡ଼ି ଦେଇଗଲା, ଇଏ କହୁଛି, "ଏ ମୋତେ ପାଣି ମୋତେ ଦିଅ, ବଡ଼ ଖରା ହେଉଛି, ମୁଁ କ'ଣ କରିବି?" ସେ କହୁଛି। କହିଲା ବେଳକୁ ସେଠି ସମସ୍ତେ ବାହାରି ପଡ଼ିଲେ, କ'ଣ ଲୋକ ଗୋଟେ ସେମିତି ପାଟି କରୁଛି। କଲା ବେଳକୁ ଦେଖିଲା ବେଳକୁ ଇଏ ମୁଁ ସେଇଠୁ ତାକୁ ନେଇ ଘରକୁ ନେଇଗଲି। ନେଇଗଲା ବେଳକୁ ଭଡ଼ା ଘରେ ଆମେ ଅଛେ ବର୍ତ୍ତମାନ। ଇଏ ବୁଢ଼ୀ ଲୋକକୁ ସିଏ ଭଡ଼ା ଘରେ ରଖିବା, ସିଏ ଘର ମାଲିକ ଯିଏ ଅନର ରଖିବା ପାଇଁ ଇଏ ନା ରାଜି ନୁହେଁ। କେତେବେଳେ ମରି ମରା ଯିବ, ଆମକୁ ଡର ଲାଗିବ, ତାଙ୍କର ଉଦ୍ଦେଶ୍ୟ ଏଇଆ। ସେ ବି କହୁଛନ୍ତି, ମୁହଁରେ କହୁଛନ୍ତି। ସେଇଠୁ ସିଏ ତାର, ମୁଁ କହିଲି କି ତାହେଲେ କ'ଣ ବ୍ୟବସ୍ଥା କରିବା, ଇଏ କେଉଁଠି ଆଶ୍ରମ ଏକା ଦେଖିବା, ଆଶ୍ରମରେ ନହେଲେ ଛାଡ଼ିଦେବା। ସେଇଠୁ ତାକୁ ନେଇଗଲି କେଉଁଠି କହିଲେ, ଇଏ ସିଟି କ୍ଲିନିକ୍ ବାଲିଆ, ସେଇଠି ଗୋଟେ ଆଶ୍ରମ ଅଛି। ସେଇଠି ଗଲାବେଳକୁ ତାଙ୍କର ଖୋଜିଲେ ଯେ ଆଧାର କାର୍ଡ଼ ଦରକାର, ନହେଲେ ହେବନି। ୟାର ଆଧାର କାର୍ଡ଼ ନାହିଁ, ଆଉ ସେଠି ହେଇପାରିଲାନି। ନହେଲେ ସେଇଠି ପାଖରେ ରଖିଦେଇଥାନ୍ତେ, ସେ ଆଉ ହେଇପାରିଲାନି। ନ ହେଇପାରିଲା ଯେମିତି, ମୁଁ ସେଇଠୁ ଆପଣଙ୍କ ଏଠିକା କଥା ଜଣେ କହିଲି। କହିବା ପରେ ମୁଁ ଆପଣଙ୍କୁ ଫୋନ୍ କଲି ଆଉ।
ହଉ, ଆପଣ ତାର ଗ୍ୟାରେଣ୍ଟି ରହିବେ ଆଉ।
ହଁ।
ଆଉ
ମୁଁ ସାଇନ୍ ତ କରିଦେଇଛି ବା।
ହଁ, ସିଏ ଆଇବ ଆଉ।
ହଉ, ଠିକ ଅଛି।
ବେଳେ ଆଇବ।
ଆଚ୍ଛା, ଯଦି ଏଠି ମରି ମାରିଗଲା, ଆମେ ଏଇଠି ସଂସ୍କାର କରିବା ନା ପୁଣି କେହି ନେବାକୁ ଆସିବ?
ହଁ, ଯେଇଟା ଏଠି ସଂସ୍କାର ଯଦି ସିଷ୍ଟମ ଥିବ କରିଦେବେ।
ନା, ସିଷ୍ଟମ ତ ଅଛି।
ହଁ।
ଆଉ ଯଦି ନବାକୁ ଆସିବ, ତାକୁ ଡ୍ୟୁ ଦେଇକି, ଯେ ଆସିବ ତାକୁ ଡ୍ୟୁ ଦେଇକି ସେ ତାର ମାନେ ଯେତେ ଦିନ ରହିବ ସେତେ ଦିନ, ଯେତେ ମାସ ରହିବ କି ବର୍ଷ ରହିବ, ସେତେ ଦିନ ଖାଇବା ପିଇବା ଖର୍ଚ୍ଚ ଏଠି ଦେଇକି ସେ ତାର ନବ। ଆମେ ମନେକର ବର୍ଷେ କି 6 ମାସ କି 5 ବର୍ଷ ଏଠି ପୋଷିଲେ, ପୋଷିବା ଭିତରେ ଆମେ କ'ଣ ଆଉ ତାକୁ ସଂସ୍କାର ଟିକେ କରିପାରିବାନି?
ହଁ।
ଆଉ ତେଣୁ ଯାହାକୁ ଆମେ ଯଦି କେହି ନବ, ତାର ଏଠିକା ଖର୍ଚ୍ଚ ଦେଇକି ନବ।
ନବ, ହଁ।
ନା, ଭୁଲ କ'ଣ?
ନା।
ଆଉ ତେଣୁ ସେଟା ଆପଣମାନଙ୍କର ତ ଆପତ୍ତି ନାହିଁ?
ନା।
ହଉ। ହଉ, କାଗଜପତ୍ର ସବୁ ହେଇଯାଇଛି ତ?
ହଁ।
ହଉ, ଠିକ ଅଛି।
ଝିଅ ସିଏ ବଡ଼ ଝିଅ, ଦି ଝିଅ। ମୁଁ ତାକୁ କହିଲି, ମୁଁ 6 ମାସ ରଖେ, ତୁ ତୋ ଜମି।